ମେହେଶ କିଚେନକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅତି ପ୍ରିୟ ପୋଡ଼ପିଠା ବନେଇବା, ଯେଉଁଟାକି ସିଝା ହେଇକି ଶୁଦ୍ଧ ଘିଅରେ ଛଣା ହେଇ ଭୋଗ ଲଗାଯାଏ। ପୁରୀ ମନ୍ଦିର ଭଳି ତ ଆମେ କରିପାରିବାନି, ସେହି ଶୈଳୀରେ ବନେଇବା ପାଇଁ ଚେଷ୍ଟା କରିବା। ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରି ଷ୍ଟାର୍ଟ କରିବା ରେସିପି। ଆଉ ହଁ, ଯଦି ରେସିପି ଭଲ ଲାଗେ ଲାଇକ୍ ସେୟାର କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଷ୍ଟାର୍ଟ କରିବା ରେସିପି। ଏସବୁକୁ ନେଇ ଆଜି ଆମେ ପୋଡ଼ପିଠା ବନେଇବା। ସେଥିପାଇଁ ମୁଁ ନେଇଛି, ଏଠି ଅଛି ଅଟା, ଚିନି, ଛେନା, ନଡ଼ିଆ, ଲବଙ୍ଗ, ଗ୍ରୀନ୍ ଗୁଜୁରାତି, ବଡ଼ ଅଲେଇଚ ମସଲା ଆକାରରେ ନେବା ସେଇଟା, ପିସ୍ତା, ଡ୍ରାଏ ଫ୍ରୁଟ୍ସରେ ପିସ୍ତା ୟୁଜ୍ କରାହୁଏ, ସେଥିପାଇଁ ଆମେ ପିସ୍ତା ନେବା। ଏଠି ଅଛି ହୋମମେଡ଼୍ ଘିଅ। ତ ଏବେ ଫାଷ୍ଟ ଆମେ ଗୋଟେ ବାଉଲରେ ଅଟା ପକାଇ ନେବା। ତାପରେ ଟେଷ୍ଟ ଅନୁସାରେ ଚିନି, ଛେନା, ନଡ଼ିଆ କୋରା ଛୋଟ ଛୋଟ କରି ମଧ୍ୟ କାଟି ପାରିବେ, ପିସ୍ତା, ଅଲେଇଚ, ଲବଙ୍ଗକୁ ଗୁଣ୍ଡ କରିନେଇଛି, ତାକୁ ପକାଇ ନେବା। ଆଉ ଟିକେ ଘିଅ ଦେଇକି ଭଲ ଭାବେ ମିକ୍ସ କରିଦେବା। ଅଟା, ଚିନି, ଛେନା, ନଡ଼ିଆ ସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିଦେଲେ। ଏଇ ଥାଳିରେ ଚକଟି ପାଇଁ ସୁବିଧା ହେବ ବୋଲି ମୁଁ ଚେଞ୍ଜ କରିନେଇଛି। ଏବେ ଏଥିରେ କିଛି ପାଣି ଦେଇକି ଭଲ ଭାବେ ଚକଟି ନେବା। ସବୁ ଜିନିଷକୁ ଆମେ ଭଲ ଭାବେ ସେଟ୍ କରିଦେଲେ। ୟାକୁ ଏବେ 10 ମିନିଟ୍ ପାଇଁ ଘୋଡ଼େଇ ଛାଡ଼ିଦେବା। ତା ଭିତରେ ଆମେ ଚୁଲି ରେଡ଼ି କରିନେବା। ଚୁଲିରେ ଆମକୁ ସିଝେଇବାର ଅଛି। ଏବେ ଆମେ ଚୁଲି ଲଗେଇଦେଲେ, ନିଆଁ ତ ଭଲ ଭାବରେ ଜଲୁଛି। ଏବେ ମାଟି ହାଣ୍ଡିରେ ହେଉ କି ପିତ୍ତଳ ହାଣ୍ଡି ଯଦି ଥିବ, ପିତ୍ତଳ ହାଣ୍ଡି ବସେଇ ନେବେ। ତା ଭିତରେ ପାଣି ଭର୍ତ୍ତି କରିଦେବା। ପାଣି ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଗରମ ହେଇକି ବାଷ୍ପ ହେଇ ଧୂଆଁ ଉଠୁଛି। ଏବେ ଏଥିରେ ଶାଳପତ୍ର ପକାଇ ଟିକେ ଘିଅ ଲଗେଇ ନେବା। ଏବେ ମିଶେଇକି ରଖିଥିବା ଅଟାକୁ ତା ଉପରେ ଥୋଇ ନେବା ଆଉ ଭଲ ଭାବେ ସେଟ୍ କରିଦେବା। ତା ଉପରେ ମଧ୍ୟ ଶାଳପତ୍ର ରଖିକି 2ରୁ 3 ଘଣ୍ଟା ପାଇଁ ସିଝେଇ ନେବା। ପ୍ରାୟ ପାଖାପାଖି 5 ଘଣ୍ଟା ଗଲା ପରେ ଆମର ପୋଡ଼ପିଠାଟି ସିଝି ସାରିଛି। ୟାକୁ ଏବେ ଥଣ୍ଡା କରି ତାପରେ କାଟି ଛାଣି ନେବା। ଏବେ ଏ ପୋଡ଼ପିଠାଟି ରେଡ଼ି ହେଇସାରିଛି। ଶାଳପତ୍ରକୁ କାଢ଼ିଦେବା। ଆପଣମାନେ ଦେଖିପାରୁଥିବେ କେତେ ଭଲ ଭାବେ ସିଝିଛି। ହେଲେ ଆମେ ୟାକୁ ପୋଡ଼ିନି, ଦେଶୀୟ ଢାଞ୍ଚାରେ ସିଝେଇକି ଘିଅରେ ଛାଣିବା। ନା ସିନା ପୋଡ଼ପିଠା, ହେଲେ ମହାପ୍ରଭୁଙ୍କ ପାଖରେ ଯେଉଁ ପୋଡ଼ପିଠାଟି ଲାଗି ହୁଏ, ମୁଁ ଯେତିକି ଜାଣିଛି ଆଉ ଶୁଣିଛି, ପୋଡ଼ା ହୁଏନି, ସିଝେଇକି ଛଣା ହୁଏ। ଆମେ ମଧ୍ୟ ୟାକୁ ଏବେ କାଟି ଘିଅରେ ଛାଣି ନେବା। ଛୋଟ ହେଉ କି ବଡ଼, ଆପଣଙ୍କ ପସନ୍ଦ ଅନୁସାରେ କାଟି ନେବେ। ଭଲ ଭାବେ ଗରମ ହେଇସାରିଛି। ଏବେ ପୋଡ଼ ପିଠାକୁ ଛାଣି ନେବା। ଦୁଇ ପଟ ଯାକ ଲାଲ କରି ଛାଣି ନେବା। ଏବେ ଦୁଇ ପଟ ଯାକ ଲାଲ ହେଇସାରିଛି, କାଢ଼ିଦେବା ୟାକୁ। ଆଉ ପୁଣି ସେମ୍ ପ୍ରୋସେସ୍ରେ ସବୁକୁ ଛାଣି ନେବା। ଆପଣମାନେ ତ ଦେଖିଲେ କେତେ ସୁନ୍ଦର ଭାବରେ ଛଣା ହେଇଗଲା ଆମର ପୋଡ଼ ପିଠାଟି। ଏବେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇ ନେବା। ଏ ପୋଡ଼ପିଠାଟି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଛଣା ହେଇସାରିଲା ପରେ ସତରେ ବାସ୍ନାରେ ଘରଟା ଭରପୁର ହେଇସାରିଛି। ଆପଣମାନେ ମଧ୍ୟ ଏହି ପ୍ରୋସେସ୍ରେ ବନାନ୍ତୁ ଆଉ କେମିତି ହେଲା ଭିଡ଼ିଓର କମେଣ୍ଟ ବକ୍ସ ମାଧ୍ୟମରେ ସେୟାର କରନ୍ତୁ। ପୁଣି ଆସିବି ନୂଆ ରେସିପି ନେଇ। ଜୟ ଜଗନ୍ନାଥ।